ଭାରତର ପଡ଼ୋଶୀ ରାଷ୍ଟ୍ର ବାଂଲାଦେଶରେ ଏବେ ହିଂସା ଉଗ୍ର ରୂପ ନେଇଛି। ପ୍ରଧାନମନ୍ତ୍ରୀ ଶେଖ ହସିନା ପଦରୁ ଇସ୍ତଫା ଦେବା ସହ ବାଂଲାଦେଶର ସରକାର ଭାଙ୍ଗିଯାଇଛି। ଏସବୁ ଭିତରେ ଭାରତୀୟ ସଂସଦରେ ବାଂଲାଦେଶକୁ ନେଇ ଝଡ଼ ଦେଖିବାକୁ ମିଳିଛି। ରାଜ୍ୟସଭାରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର କହିଛନ୍ତି, ବାଂଲାଦେଶରେ 19,000 ଭାରତୀୟ ରହିଛନ୍ତି। ଏହା ସହ ସେ ଢାକାରେ ସେନା ସହ ସମ୍ପର୍କରେ ଥିବା କଥା ମଧ୍ୟ ସୂଚିତ କରିଛନ୍ତି। ସେପଟେ ବାଂଲାଦେଶରେ ଫସିଥିବା ଭାରତୀୟଙ୍କ ବାବଦରେ ସାଂସଦ ମନୋଜ ଝା କହିଛନ୍ତି କି, ମୋର ପୂରା ବିଶ୍ୱାସ ରହିଛି କି ଆମ ପ୍ରଧାନମନ୍ତ୍ରୀ ଓ ବିଦେଶ ମନ୍ତ୍ରୀ ଗତ କିଛି ସପ୍ତାହ ଧରି ବାଂଲାଦେଶରେ ଚାଲିଥିବା ହିଂସା ଉପରେ ନଜର ରଖିଛନ୍ତି। ତେଣୁ କେନ୍ଦ୍ର ସରକାର ଯାହା ନିଷ୍ପତ୍ତି ନେବେ ତାକୁ ସମର୍ଥନ କରିବୁ। ସାଂସଦ ସଞ୍ଜୟ ରାୱତ କହିଛନ୍ତି କି, ଯେଉଁ ଦେଶକୁ ଆମେମାନେ ନିର୍ମାଣ କରିଥିଲେ, ଏବେ ସେ ଦେଶର ସ୍ଥିତି ଦେଖିଲେ ଦୁଃଖ ଲାଗୁଛି। ମୋଦି ସରକାରଙ୍କୁ କଟାକ୍ଷ କରି ସଞ୍ଜୟ ରାଉତ କହିଛନ୍ତି, ବାଂଲାଦେଶରେ ଏଭଳି ସ୍ଥିତି ପାଇଁ ଲୋକତନ୍ତ୍ର ନାମରେ ଏକଛତ୍ରବାଦ ଶାସନ ଚଳାଉଥିବା ଶାସକ ଦାୟୀ। ବିରୋଧୀଙ୍କୁ ଜେଲରେ ରଖିବା, ସେମାନଙ୍କୁ ମିଥ୍ୟା ମାମଲାରେ ଫସାଇବା, ଦର ବୃଦ୍ଧି, ବେରୋଜଗାରୀକୁ ନଜର ନ ଦେବା ଫଳ ଶେଖ ହସିନା ଭୋଗିଛନ୍ତି ବୋଲି ସେ କହିଛନ୍ତି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।